Hello my Rose family, good morning. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଅ। ଆଉ ଆଜି ହେଉଛି ଅରାନ୍ଧିଆ, ତ ତା ସହିତ ବି ବଡ଼ ଏକାଦଶୀ। ତ ମା କରିଛନ୍ତି ବଡ଼ ଏକାଦଶୀ ଆଉ ଆଜି ହେଉଛି ଅରାନ୍ଧିଆ। ମୁଁ ଜାଣିଛି ସମସ୍ତଙ୍କ ଘରେ ଅରାନ୍ଧିଆ ଆଜି ହେଇଥିବ ନାଇଁ, ମାନେ କାଲି ରାତିଠୁ ରାନ୍ଧିଥିବେ ଆଉ ଆଜି ଖାଇବେ। ବଟ୍ ଅଫସୋସର କଥା କି ଆମ ଶାଶୁ ଘରେ ନାହିଁ। ସେଦିନ ଆମର ଜଣେ ମାନେ ନଈରେ ଭାସି ଯାଇଥିଲେ, ତ ସେଥିପାଇଁ ସେଇଟା ଆମର ବୁଡ଼ି ଯାଇଛି। ତ ବହୁତ ମନ କଷ୍ଟ ହୁଏ। କଷ୍ଟ କ'ଣ କି ଗୋଟେ ଗୋଟେ ଜିନିଷ ଆମର ବୁଡ଼ିଗଲେ ସେଇଟା ତ କେବେ ବି ଆଉ ହୁଏ ନାହିଁ। ତ ଅରାନ୍ଧିଆଟା ସେମିତି ହୁଏ ନାହିଁ। ବଟ୍ ମୋର ବାପଘର ଯେହେତୁ ଏଠି ପାଖର, ତ ସେଥିପାଇଁ ମୁଁ ଆଉ ହବି ଯାଇକି ସେଠି ଖାଇ ଆସୁ। ଘରେ ଇନଭାଇଟ୍ ହୁଏ, ତ ଆମେ ଯାଇକି ଦୁଇ ଜଣ ଖାଇକି ପଳେଇ ଆସୁ। ତ ମୁଁ ଜାଣିଛି ମୋର ବହୁତ ଭିଉଅର୍ସ ମାନଙ୍କର ଆଜି ଅରାନ୍ଧିଆ ହେଇଥିବ, ତ ବହୁତ ଏନ୍ଜୟ କରୁଥିବେ, ଖାଉଥିବେ। ଆଉ ହେଉଛି ତ ମୁଁ ବି ଯିବି ଖାଇବାକୁ। ମୋର ନାହିଁ ସତ ମୋ ଶାଶୁ ଘରେ, କିନ୍ତୁ ବାପ ଘରେ ଯେହେତୁ ପାଖରେ ଅଛି, ତ ମୁଁ ବି ଫୁଲ୍ ଏନ୍ଜୟ କରିବି ଆଜିର ଡେରେ। ଆଜି ହେଉଛି ମଙ୍ଗଳବାର। ତ ଏବେ ଆପଣମାନେ ଦେଖୁଥିବ ମୁଁ ଗୋଟେ କେମିତି ଅଜୀବ ରଙ୍ଗ ବସିଛି ନାହିଁ। ଆକ୍ଚୁଆଲି ମୁଁ ଏବେ ଗାଧେଇକି ଜଷ୍ଟ ଫ୍ରେଶ୍ ହେଇକି ଆସିଲି ଆଉ ସେମିତି ହିଁ ବସି ପଡ଼ିଛି, ଫ୍ୟାନ୍ର ହାୱା ଖାଉଛି, କାହିଁକିନା ଆଜି ନା ମୋ ପାଖରେ କାମ କିଛି ନାହିଁ। ମେନ୍ କଥା ହେଉଛି କି ଆଜି ବଡ଼ ଏକାଦଶୀ, ମା କରନ୍ତି ବଡ଼ ଏକାଦଶୀ, ତ ସିଏ ତାଙ୍କର ଆଜି ଉପାସ। ଆଉ ହେଉଛି ମୁଁ ଆଉ ହବି ଯିବୁ ଖାଇବାକୁ, ଆଉ ଏକୁଟିଆ ଅଛନ୍ତି ବାପା। ବାପା ଖାଲି ଖାଇବେ। ତ ପଖାଳ କାଲିକାର ଅଛି, ମାନେ ଆଜିକାର, କାଲି ପଖାଳ ଥିଲି, ତ ଆଜି ଅଛି। ତାଙ୍କ ପାଇଁ ବାସ୍ ଭଜା ଭଜି ଆଉ କିଛି ଗୋଟେ ଆଇଟମ୍ଟା ବନେଇଦେବି ଦୁଇଟା। ତ ବନେଇଦେଲେ ପରେ ସିଏ ତାଙ୍କର ଖାଇବେ। ତ ଆଜି ମୋର ଦିନସାରା ପୁରା ଫ୍ରି ଅଛି, ତ ସେଥିପାଇଁ ମୁଁ ବସିକି ଭାବିଲି ମୁଁ କ'ଣ କରିବି। ପ୍ରଥମେ ତ ମୁଁ ଯିବା ଆଗରୁ ରେଡ଼ି ହେବା ପାଇଁ ନେଲ୍କୁ ନେଲ୍ ପଲିସ୍ ଲଗେଇବି ସଫା କରିକି। ଦୁଇରେ ମୋର ବ୍ୟାକଗ୍ରାଉଣ୍ଡରେ ସ୍କ୍ରିନ୍ ଗୋଟେ ତିଆରି କରିବି, ଯେଉଁଟାକି ମୋର ଗୋଟେ ଶାଢ଼ୀ ଅଛି, ଯେଉଁଟାକି ପୁରୁଣା ହେଲେ ବି ସେଇଟା ଗ୍ଲେଜ୍ କରୁଛି। ତ ସେଇଟା ମୋତେ ବେନିଫିଟ୍ ଦେବ ହେଉଛି କୌଣସି ଭିଡ଼ିଓ ବନେଇଲା ବେଳେ, କାହିଁକିନା ମୁଁ ଥରେ ସେଇଟା ଟାଙ୍ଗିକି ଫଟୋ ଉଠେଇଥିଲି, ମୋତେ ବହୁତ ଭଲ କ୍ଲାରିଟି ଦେଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ସେଇଟାକୁ ନେଇକି ଏବେ ମାନେ କାଟିକି ସିଲେଇ କରିକି ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ଫଟୋ ସୁଟ୍ କରିବି ତ ଟ୍ରାଏ କରିବି। ଆଜି ତ ଏମିତିରେ ବହୁତ ଫାଙ୍କା ଅଛି, କାହିଁକି ଟାଇମ୍ ୱେଷ୍ଟ କରିବି, ତ ସେଇଟା ହିଁ କରିଦେବି ବୋଲି ଭାବୁଛି। ଆଉ ହେଉଛି ତ ବ୍ୟାକଗ୍ରାଉଣ୍ଡରେ green, red, yellow, white, black ଏସବୁର ବ୍ୟାକଗ୍ରାଉଣ୍ଡ ରହିଲେ ଭଲ ଆସେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଭଲ ଦେଖାଯାଏ। ତ ସେଥିପାଇଁ ଭାବିଲି କି ସେଇଟା କାହିଁକି ୱେଷ୍ଟ କରିବି, ତ ସେଇଟା କାମରେ ଲଗେଇଦେବି। ତ ଏଇ ହେଉଛି କଥା। ଆଉ ହେଉଛି ରହିଲା, କାଲି ମୁଁ ଲାଇଭ୍ ଆସିଥିଲି, ବହୁତ ଜଣ ମିସ୍ କରିଯାଇଛନ୍ତି, ହ୍ୱାଟ୍ସଆପ୍ରେ ବି ସମସ୍ତେ ମିସ୍ କରିଯାଇଛନ୍ତି ବୋଲି କହିଲେ। ମୁଁ ଆକ୍ଚୁଆଲି କାଲି ଆଜି ଆସିଥିଲେ ଲାଇଭ୍ ଭଲ ହେଇଥାନ୍ତା, କାରଣ ଆଜି ବହୁତ ଟାଇମ୍ ଫାଙ୍କା ଥିଲା, ଅଛି ବି ଏବେ ପର୍ଯ୍ୟନ୍ତ। କିନ୍ତୁ କାଲି ଯେହେତୁ ଲାଇଭ୍ ଯାଇଛି ଆଉ ମୁଁ ଆପଣମାନଙ୍କୁ ଜଣାଇ ନଥିଲି, ତ ସେଥିପାଇଁ କିଛି ଲୋକ ମୋ ସହିତ ଜଏନ୍ ହେଇପାରିଲେ ନାହିଁ। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଯିବି, ମୁଁ ନିହାତି ଆପଣମାନଙ୍କ ସହିତ ମାନେ ସେୟାର କରିବି, ମାନେ ପୋଷ୍ଟ କରିଦେବି କି ମୁଁ ଲାଇଭ୍ ଆସୁଛି ବୋଲି। ଲାଇଭ୍ରେ ମୋର ବି କାଲି ଟିକେ ଗଡ଼ବଡ଼ ହେଲା, ସେଥିପାଇଁ ମୁଁ ବେଶୀ ସମୟ ରହିଲିନି, କାହିଁକିନା କମେଣ୍ଟ ବକ୍ସ କମେଣ୍ଟ ଯେତିକି ଆସୁଥିଲା, ମେସେଜ୍ ମାନେ ଲାଇଭ୍ ଚାଟ୍ ଯେତିକି ଆସୁଥିଲା, ସେତିକି ମୋର ଗାୟବ ହେଇଯାଉଥିଲା। ତ ମୁଁ ଟଚ୍ କଲେ ପୁଣି ଆସୁଥିଲା, ପୁଣି ସେଇଟା ସ୍କ୍ରଲ୍ ହେଇଯାଉଥିଲା। ତ ମୁଁ ବହୁତ ମାନେ ଚିଡ଼ଚିଡ଼ା ହେଇଗଲି, ତ ସେଥିପାଇଁ ମୁଁ ଲାଇଭ୍କୁ କାଟିଦେଲି। ତ ନେକ୍ସଟ ଟାଇମ୍ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଆସିବେ, ଆପଣଙ୍କର କ୍ୱେଶ୍ଚନ୍, ଆପଣଙ୍କ ଆନ୍ସର୍ ମୁଁ ନିହାତି ଦେବି। ଆପଣ ଯାହା ପଚାରିବେ, ଯାହା ଜାଣିବାକୁ ଚାହୁଁଛନ୍ତି, ସବୁକିଛିର ଆନ୍ସର୍ ପାଇପାରିବେ। ତ ପରେ ମୁଁ ରେଡ଼ି ହେବି ଘରକୁ ଯିବା ପାଇଁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଯିବା ଆଉ ହେଉଛି ଅରାନ୍ଧିଆ ପଖାଳ ଖାଇବାର।
ଟାକଲୁର ଆଜି ଲେଟ୍ ହେଇଯାଇଛି, ମୁଁ କିନ୍ତୁ ଆଜି ଜଲ୍ଦି ବାହାରି ଆସିଛି। ତମ ହେଲମେଟ୍ ସେଠି ଅଛି। କିଏ ଆସିଛି?
ମୁଁ ଆଗେ ଆସିବି ଭାଇ, ମୁଁ ମୁଁ ଆଇଲା ବେଳେ ବସିଥିଲି ପରା, ତୁ ମାନୁନି।
ବେ ଆମ୍ବିଳା ତରକାରୀ।
କିଏ ନା ମାମା ଆମ୍ବିଳା ଖାଇବା।
ନା, ସେ ଶିଖି ନାହିଁ।
ଶିଖି ଶିଖି ଏତେ ଧନ୍ଦା କରିବୁ, ମୁଁ ଜମା ଆମ୍ବିଳା ମଲା ଲୋ, ମୋ ଆମ୍ବିଳା କରୁଛୁ, ଆମ୍ବିଳା ନଡ଼ିଆ ଆଣ, ଚାଉଳ ଆଣ, ତାକୁ ଛଉ ଆଣ, ତାକୁ ଛଡ଼ାଅ, ତାକୁ ସିଝାଅ, କର। ମୁଁ ଜାଣେନି ଆଉ।
ଜାଣିଛି, ସେ ଜାଣିଛି, ଖାଲି କରିବନି।
ମୁଁ ଆଜି ଅରାନ୍ଧିଆ।
ଏ ଡବଲାଜୀଙ୍କର ଥାଳି ଶେଷ ହେଇଯାଇଛି। ଡବଲାଜୀ, କେମିତି ଲାଗିଲା ଅରାନ୍ଧିଆ ପଖାଳ? ଟେଷ୍ଟି। ଭାଇ, ମତେ ତ କାହିଁ ଡାକିଲନି? ପଛରେ, ଆଗେ ତୁମେ ଖାଇବା, ତାପରେ ମୁଁ ପଛରେ ଖାଇବି ନା। ଯାଅ, ଖାଇସାରିଲଣି, ତାଙ୍କ ଥାଳି ଶେଷ, ଆମ ଥାଳି ଏବେ ଭର୍ତ୍ତି ହବ।
ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଇଭିନିଂରେ ବସେଇଛି ଚାହା, ଯେଉଁଟାକି ମୁଁ ଏବେ ପିଇବି। ତ ନା ଆଜି ହେଉଛି ଅରାନ୍ଧିଆ, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ମାନେ ଜଷ୍ଟ ପୂଜାଟା ଦେଖିଲି ଆଉ ଖାଇବା ପିଇବାଟା ଏମିତି ଦେଖେଇ ପାରିଲିନି, କାରଣ ହେଉଛି ମୁଁ ଖାଇବା ପିଇବା ସମୟରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସବୁ ଜାଗାରେ ସବୁବେଳେ ଭିଡ଼ିଓଟା କରିବା ପସିବୁଲ୍ ହେଇପାରୁନି, କାହିଁକିନା ଆମେ ଦିନେ ଅଧେ ଯାଉଛେ ଆଉ ଦିନେ ଅଧେ ମାନେ ଫ୍ୟାମିଲି ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବୁ ନା ଗୋଟେ ଭିଡ଼ିଓଟେ କରିବୁ। ତ ଏଇ ଚକ୍କରରେ ନା ମୁଁ କିଛି ଜିନିଷ ମିସ୍ କରିଯାଏ, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରେକର୍ଡ଼ିଂ କରିକି ଦେଖେଇ ପାରିନି। ତ ଆମର ଆଉ କିଛି ଆସିଲେ ଗେଷ୍ଟ, ଆଉ ତାଙ୍କ ସହିତ ମିଶିକି ଟିକେ ମସ୍ତି ମଜାମସ୍ତି କରୁ କରୁ ଭିଡ଼ିଓଟାକୁ କରିବାକୁ ମୁଁ ପୁରାପୁରି ଭୁଲି ଯାଇଥିଲି। ତ ଆକ୍ଚୁଆଲି ନିଜେ ଭିଡ଼ିଓ ସୁଟ୍ କରୁଛି, ତ ନିଜେ ଯେତେବେଳେ ସବୁକିଛି କରୁଛି, ତ ମୁଁ ଯେତେବେଳେ ଗୋଟେ ହ୍ୟାପି ମୋମେଣ୍ଟରେ ନା ସେତେବେଳେ ସବୁ ଜିନିଷ ପ୍ରତି ମୋର ପୁରା ମାଇଣ୍ଡ ପଳେଇ ଯାଉଛି। ସେଥିପାଇଁ ମୁଁ ଭିଡ଼ିଓ ଆଜି ଆପଣଙ୍କ ପାଖରେ କିଛି ବନେଇ ପାରିନି। କିନ୍ତୁ ମୋର ହ୍ୱାଟ୍ସଆପ୍ରେ ମୁଁ ପୂଜାର ଡିପି ଦେଇଥିଲି। ଆଉ ହେଉଛି ତ ମେ ବି ଆପଣମାନଙ୍କ ଭିଉଅର୍ସ ଭିତରେ କିଛି ଲୋକ ଜାଣିପାରୁନଥିବେ କି ଅରାନ୍ଧିଆଟା କ'ଣ। ମେ ବି ଆପଣଙ୍କର ଅରାନ୍ଧ କହୁଥିବେ, ଆମର ଏପଟେ ଅରାନ୍ଧିଆ କୁହନ୍ତି। ତ ଏଟା କି ପୂଜା ବୋଲି ବହୁ ଜଣ ପଚାରୁଛନ୍ତି। ତ ମୋ ଶାଶୁଘରେ ତ ନାହିଁ, ଶାଶୁଘରେ ଥିଲେ ମୁଁ ଆପଣମାନଙ୍କୁ ଜଣେଇ ଦେଇଥାନ୍ତି। ଆମର କ'ଣ କରନ୍ତି କି ଗାଁ ମାନଙ୍କର ଯେ ଚୁଲି ଥାଏ, ତ ସେ ଚୁଲି ଭିତରେ ନାଗ ନାଗୁଣୀକୁ ତିଆରି କରିକି ପୂଜା କରନ୍ତି। ସେଦିନ ରୋଷେଇ ହେବନି, ତା ଆଗ ଦିନ ରାତିରେ ସବୁ କିଛି ରୋଷେଇ କରିକି ରଖିଦେଇଥିବେ। ତ ସକାଳୁ ତାକୁ ପୂଜା କରି ଆପଣ ଗ୍ୟାସ୍, ଚୁଲା, ଆପଣ ଯାହା ଯେଉଁଥିରେ ସବୁ ନିଆଁ ଲଗେଇକି ଆପଣ ରୋଷେଇ କରୁଛନ୍ତି, ସେ ସବୁ କେମିତି ଇଭେନ୍ ଚୁଲିକୁ ବି ସବୁ ଜାଗାରେ ପେଠକୁ ଦେଇକି ଫୁଲ ଚନ୍ଦନ, ଯେମିତି ଆପଣମାନେ ଏବେ ଆଗରୁ ଦେଖିକି ଆସିଲେ, ତ ସେଇଭଳିଆ ଭାବରେ ପୂଜା କରିକି ଆଉ ହେଉଛି ସେଦିନ ଆଉ ରୋଷେଇବାସ ହୁଏ ନାହିଁ। ବହୁ ଜଣଙ୍କର ଥାଏ ବାସି ଅରାନ୍ଧିଆ, ବହୁ ଜଣଙ୍କର ଥାଏ ସଜ ଅରାନ୍ଧିଆ। ସଜ ଅରାନ୍ଧିଆର ସାଙ୍ଗେ ସାଙ୍ଗେ ରାନ୍ଧିବେ, ସାଙ୍ଗେ ସାଙ୍ଗେ ଖାଇବେ। ବାସି ଅରାନ୍ଧିଆ ତା ଆଗ ଦିନ ରାନ୍ଧିକି, କିନ୍ତୁ ସବୁଠୁ ମଜା ଲାଗେ ବାସି ଅରାନ୍ଧିଆ। ପଖାଳ ହୁଏ, ପଖାଳର ନଡ଼ିଆ ପଡ଼େ, ନଡ଼ିଆ ପଡ଼ିକି ତାକୁ ଖିଆଯାଏ। ତ ବହୁତ ସାରା ଭଜା ଆଇଟମ୍ ହୁଏ, କିଛି ଝୋଳ ଫୋଳ ହୁଏନି, କିଛି ଭଜା, ଯେତେ ପ୍ରକାର ଭେଜିଟେବଲ୍ ଅଛି ଭଜା କରାଯାଏ। ଆଉ ଯେଉଁମାନେ ଆମିଷ ଲୋକ, ବାର ଯଦି ପଡ଼ିଥାଏ ତ ଲୋକ ଆମିଷ କରିପାରିବେ, କିନ୍ତୁ ସିଏ ବି ଭଜା। ଆଉ ହେଉଛି ତ ଏଇଭଳି ଭାବରେ ଆମର ଏପଟେ ଅରାନ୍ଧିଆ ହୁଏ। ଆଉ ହେଉଛି ତ ଏଇଟା ଆକ୍ଚୁଆଲି ପୂଜା କହିବାକୁ ଗଲେ ଆମର ଏଠି ଚୁଲି ପୂଜା ଭଳିଆ, ଇଶାଣ ପୂଜା ଭଳିଆ ହୁଏ, ନାଗ ନାଗୁଣୀକୁ ପୂଜା କରନ୍ତି। ତ ଏଇଭଳିଆ ଯେହେତୁ ଟାଉନ୍ ମାନଙ୍କର ଚୁଲି ଫୁଲି ନାହିଁ, ସେମାନେ ସେମିତି ହିଁ କରିଦିଅନ୍ତି। ଆଉ ଗାଁ ମାନଙ୍କର କ'ଣ କୁହନ୍ତି କି, ମାଆଙ୍କ ପାଖରେ ଶୁଣିଛି ଯେ ବଡ଼ ଅଂଶ ତ ସିଏ ଆସିକି ପୂଜା କରେ। ତ ଏଇଭଳିଆ ଭାବରେ ଆମର ଏପଟରେ ଅଛି। ମେ ବି ବହୁତ ଜଣଙ୍କ ଏରିଆରେ ନାହିଁ, ତ ସେମାନେ ଜାଣିପାରୁନାହାନ୍ତି। ମୋ ହ୍ୱାଟ୍ସଆପ୍ରେ ଆସିକି ପଚାରନ୍ତି କି ପୂଜା, କି ପୂଜା, ତ ମୁଁ ଜଣେ ଜଣଙ୍କୁ ବୁଝାଉଛି ଏମିତି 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 ଏମିତି, ତ ଆପଣମାନଙ୍କୁ ବି ବୁଝେଇଦେଲି। ଆଉ ହେଉଛି ତ ଏଇଟା ହେଉଛି ଆମର ଏପଟେ ସାଇଡ଼୍ ଅରାନ୍ଧିଆ, କାହାର ବାସି ପଡ଼ିବ, କାହାର ସଜ ପଡ଼ିବ। ତ ମୋ ବାପ ଘରେ ହେଉଛି ବାସି, କିନ୍ତୁ ମୋ ଶାଶୁ ଘରେ ଯେଟା ଥିଲା ସଜ ଅରାନ୍ଧିଆ ଥିଲା। ଥିଲେ ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଥାନ୍ତି। ତ ଅଫସୋସ, ଆପଣମାନଙ୍କ ପାଖରେ କିଛି ସେୟାର କରିପାରୁନି। ବାସ୍ ଆପଣମାନଙ୍କୁ କହିଦେଉଛି, ଆଉ ଯାହା ଟିକେ ଟିକେ ଉଠେଇଥିଲି ସେଇଟା ଆପଣଙ୍କୁ ଦେଖିଦେଇଛି। ଏବେ ଆସିକି ମୁଁ ପୁରା ମାନେ ଶୋଇ ଯାଇଥିଲି, ପୁରା ରେଷ୍ଟ ନେଉଥିଲି। ମାନେ ଦ୍ୱିପହର ଖାଇସାରିକି ପଖାଳ ଖାଇସାରିଲା ପରେ ନିଦ ତ କେମିତି ମାତ୍ରାରେ ଆସେ ଆପଣମାନେ ତ ଜାଣିଥିବେ। ମୋତେ ପ୍ରବଳ ନିଦ ଲାଗିଲା, ମୁଁ ଆସି ପୁରା ଶୋଇ ପଡ଼ିଲି ଆସିକି ସତ୍ ସତ୍। ଆଉ ଉଠିକି ଏବେ ଘର ଫର ସବୁ ମାନେ ସଫାସଫି କରି ଘରେ ଛୋଟେଇ ଛୋଟାକି ଆଉ ହେଉଛି କିଛି କାମ ଥିଲା ସବୁ ଲେପଟେଇ ଦେଇକି ଏବେ ବସିକି ଚାହା କରୁଛି। ଆଉ ଏବେ ହେଇଯିବ ଆଉ ଟିକେ ପରେ 6ଟା। 6ଟା ବେଳେ ମୋର ସିରିଏଲ୍ ଦେଖିବା ପାଇଁ ଶ୍ୟାମା, ମୁଁ ଆକ୍ଚୁଆଲି ଶ୍ୟାମା ଦେଖିବାକୁ ପସନ୍ଦ କରେ। ଆଉ ଏବେ ଯିବି ଶ୍ୟାମା ଦେଖିବା ପାଇଁ। ତାପରେ ରାତିର ଡିନର କ'ଣ କରିବା ସେଇଟା ଚିନ୍ତା। ଫାଇନାଲି ଚା ଆମର ହେଇଗଲା।
ନେବେ ନେକ୍ସଟ ଲକର। ଏମିତି ଆପଣ ଲକର ଖୋଲୁଥିବେ 30 ସେକେଣ୍ଡ ପର୍ଯ୍ୟନ୍ତ। ଅରୁନ୍ଧତୀ ଜୁଏଲର୍ସ ତରଫରୁ 2 ଲକ୍ଷ ଟଙ୍କାର ସୁନା ରୂପାର ଅଳଙ୍କାର। OMG! ଆଜି ଦେଖିବା ଆମ ମୋଟିଭେସନାଲ ଦିଦିଙ୍କର ଭାଗ୍ୟ କେତେ ତେଜ।
ଏଇ ବି ମୋ ସ୍ୱାମୀ ମୋତେ ପିଟିବେ ବୋଲି ହାତ ଉଠଉଛି।
And your time starts.
ସିଲେଇ କରେ, ଯେମିତି ଛୋଟ ଛୋଟ କପଡ଼ା ବି ବାହାରେ, ୱେଷ୍ଟ କପଡ଼ା। ଆମ ଶାଶୁଙ୍କୁ 94 ଲାକ୍ସ ସିଏ ଆପଣଙ୍କ ପାଇଁ ବନେଇକି ଦେଇଛନ୍ତି।
ଶାଶୁ, 94 years old ସେ ମୋ ପାଇଁ ବନେଇଛନ୍ତି ସୁନ୍ଦର ଭାବରେ।
ମଶା ଗୁଡ଼ା।
ମାତାଲି ଖାଇ ବହୁତ ଭଲ। ମାତାଲି ଖାଇ।
ଶୁଣ, ମୋର ମନେ ହଉଛି ତୁ ସ୍ୱପ୍ନ ଦେଖୁଛୁ ଯେ ଶ୍ୟାମା ଦିନେ ଗୋଟେ ବଡ଼ ଗାୟିକା ହବ। ଏସବୁ ସ୍ୱପ୍ନ।
ତ ଏବେ ହେଉଛି ମୋର ଟିଭି ସିରିଏଲ୍ ସରିଗଲା। ଏବେ ହେଉଛି ରାତିର ଟାଇମ୍। ତ ଆଜି ଡିନରରେ ମୁଁ କିଛି ବି ବନେଇନି, ଆପଣମାନଙ୍କ ସାମ୍ନାରେ ହିଁ ବନଉଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଡିନରରେ କ'ଣ ପ୍ରସ୍ତୁତ କରୁଛି। ଆକ୍ଚୁଆଲି ଆଜି ହେଉଛି ବଡ଼ ଏକାଦଶୀ, ତ ମା କରିଥିଲେ, ମା ଆକ୍ଚୁଆଲି ଉପାସ କରିଛନ୍ତି, ତ ସିଏ ଆଜି ଖାଇବେ ସାବୁ, ମାନେ ଦିନସାରା ଖାଇଥିଲେ ସାବୁ ଫଳ ସବୁ ମିଶେଇକି। ତ ଆଉ ସାବୁ ଘର ଲୋକଙ୍କ ପାଇଁ ବି ସେ ଭିଜେଇ ଦେଇଥିଲେ। ତ ମୋତେ ତ ସାବୁ ଏତେଟା ଭଲ ଲାଗେନି, କିନ୍ତୁ ପୂଜା ବାର ବ୍ରତରେ ମୁଁ ବହୁତ ବାଧ୍ୟରେ ଖାଏ, ସେ ବି ଗାଳି ଶୁଣିଲା ପରେ। ନହେଲେ ଯଦି କେହି ନ ଦେଖିପାରିଲେ, ତାହେଲେ ତ ମୁଁ ତ ଜମାରୁ ଖାଏ ନାହିଁ। ତ ସେଇ ସାବୁ ଟିକେ ବଳିଥିଲା, ତ ଏବେ ମୁଁ ତାକୁ ପୁରା ରେଡ଼ି ପ୍ରସ୍ତୁତ କରୁଛି। ଘରେ ସମସ୍ତେ ଖାଇବେ, ସମସ୍ତେ ମାନେ ବାପା ଆଉ ହବି ଖାଇବେ, ମୁଁ ଅଲଗା ଜିନିଷ ଖାଇବି। ମୋର ଅଲଗା ଜିନିଷ ଏଇଟା ତ ମୁଁ ଆଗକୁ ତିଆରି କରିବି, ବାକି ମୁଁ ତିଆରି କରିବି, କିନ୍ତୁ ସମସ୍ତଙ୍କ ଭାଗରେ ପଡ଼ିବ। ତା ସହିତ ଖାଇଲା ବେଳେ ଟିକେ ବ୍ରେଡ଼୍ ଅଛି, ଅଳ୍ପ ସ୍ୱଳ୍ପ ବ୍ରେଡ଼୍ ଅଛି, ତାକୁ ଭାବୁଛି ସେକି ସୁକାକି। ବଡ଼ ଏକାଦଶୀରେ ତ ଆଜି ସେକା ଫେକା ଖାଇବା କଥା ନୁହଁ, ବଟ୍ ଯେହେତୁ ବ୍ରେଡ଼୍ଟା ନା ଫ୍ରେଶ୍ ବ୍ରେଡ଼୍ ନୁହଁ, ମାନେ 2-3 ଦିନ ହେଇଗଲାଣି, ତ ତାକୁ ଭାବୁଛି ସେକିକି ତାଙ୍କ ଦୁଇ ଜଣଙ୍କୁ ଦେଇଦେବି, ମାନେ ବାପାଙ୍କୁ ଆଉ ହବିଙ୍କୁ। ମୋର ତ ଟିକେ ହେଇଗଲେ ତ ହେଇଗଲା। ତ ଏବେ ନା ମୁଁ ବାସ୍ ଏମିତି ସବୁକିଛି ଏବେ କାଟି ଦେଉଛି। ମୋତେ ନା ସବୁ ରଙ୍ଗ ପରିବା ପକେଇକି, ମାନେ ସରି, ସବୁ ରଙ୍ଗ ଫଳ ପକେଇକିନା ଚୁଡ଼ାରେ ଗୋଳେଇକି ଖାଇବାକୁ ବହୁତ ଭଲ ଲାଗେ। ସେଇଟା ହିଁ ମୁଁ ଖାଇବି ରାତିର। ମୋତେ ସାବୁ ଏତେଟା ଭଲ ଲାଗେନି। ତ ଆଜି ଦିନସାରା ଏମିତିରେ ବି ପଖାଳ ଫଖାଳ ଖାଇକି ମାନେ ପୁରା ନିଦ ଉପରେ ନିଦ, ପୁରା କୁହନ୍ତୁ ନାହିଁ, ଏମିତି ପ୍ରୋସେସ୍ର ନିଦ। ତ ସେଥିପାଇଁ ରାତିରେ ବି ଆଜି ବିଶେଷ କିଛି ମୋର ଆଇଟମ୍ ବନେଇବାର ହିଁ ନାହିଁ। ହବିଙ୍କର ବି ଖାଇବାକୁ ଏତେଟା ଭୋକ ହିଁ ନାହିଁ। ସନ୍ଧ୍ୟାବେଳେ କ'ଣ କି ଆମର ଟିକେ ଟିଫିନ୍ ହାଲକା ଫୁଲକା ଯେଉଁ ହେଇଯାଉଛି, ସେଇଟା ନା ରାତି ବେଳକୁ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ନା ବିଶେଷ କିଛି ହେଭି ଆଇଟମ୍ ରଖେନି, ସବୁବେଳେ ହାଲକା ଫୁଲକା ହିଁ ଦେଇଥାଏ। ମୁଁ ସମସ୍ତଙ୍କୁ କୁହେ, ତୁମେ ଫଳ ଖାଇଦିଅ, ମାନେ ସେଉ ହଉ, କଦଳୀ ହଉ, ନହେଲେ ବିସ୍କୁଟ୍ ହଉ, ଏମିତି ଖାଇକି ତୁମେ ମାନେ ରହିଯାଅ। ରାତିରେ ଖାଦ୍ୟଟା ତୁମେ ଭଲ ସଫିସିଏଣ୍ଟ ଖାଇପାରିବ, ପେଟ ପୁରା ଖାଇପାରିବ। କିନ୍ତୁ ଯଦି ସନ୍ଧ୍ୟାବେଳେ ହେଭି କେହି ଖାଇ ଦେଇଛନ୍ତି, ତାହେଲେ ରାତିରେ ଖାଇବେନି। ତ ସେଇଟା ହେଉଛି ଆଜିକାର କଣ୍ଡିସନ୍। ଆଜି ସନ୍ଧ୍ୟାବେଳେ ଟିକେ ଖିଆଖୁଇ ହେଇଯାଇଛି, ତ ସେଥିପାଇଁ ଏବେ ରାତିରେ ସମସ୍ତଙ୍କର ଖାଇବା ମାନେ କଣ୍ଟ୍ରୋଲ୍ ହେଇଯାଇଛି। ତ ସେଥିପାଇଁ ମୁଁ ମୋର ଆକ୍ଚୁଆଲି କାଟି କୁଟାକି ସବୁ ମାନେ ଫଳକୁ ଏବେ ମାନେ ସାବୁ ବନେଇକି ଦେଇଦେବି, ଆଉ ମୁଁ ଖାଇବି ଚୁଡ଼ା। ଚୁଡ଼ାରେ ବି ନା ମୋତେ ସବୁ ରଙ୍ଗ ଫଳ ପକେଇ ଖାଇବାକୁ ନା ବହୁତ ଭଲ ଲାଗେ। ତ ଏବେ ତ ମୁଁ ଫଟାଫଟ ପ୍ରସ୍ତୁତ କରିଦେବି, ଆଉ ଆମର ଆଜି ରାତିର ଖାଇବା ପୁରା ଏଇଥିରେ ହିଁ ପେଟ ପୁରେଇଦେବା। ଶୋଇଲା ବେଳେ ବାସ୍ ଟିକେ ଟିକେ କ୍ଷୀର ପିଇଦେଇ ଶୋଇଯିବ, ଆଉ କିଛି ଦରକାର ନାହିଁ। ତ ଆଜିକାର ବ୍ଲଗ୍ ନା, ଆଉ ଆଜିକାର ଆମର ହେଉଛି ଓରାନ୍ଧିଆ, ମାନେ ଆମର ଏପଟେ କୁହନ୍ତି ଓରାନ୍ଧିଆ, ମେ ବି ଅନ୍ୟ ଆଡ଼େ ଅରାନ୍ଧ କୁହନ୍ତି। ବହୁତ ଆଡ଼େ ହେଉନାହିଁ। ମୁଁ ବହୁ ଏବେ ବି ମାନେ ରାତି ପର୍ଯ୍ୟନ୍ତ ବି ମୁଁ ମେସେଜ୍ ବହୁତ ସାରା ଆସୁଛି, ମାନେ ବହୁତ ଜଣ କହୁଛନ୍ତି ଆମର ଏପଟେ ହୁଏନି, ତ ସେମାନେ ପଚାରୁଛନ୍ତି। ତ ମାନେ ମୁଁ କେବେ ଜାଣିନଥିଲି କି ଏଇଟା ଏତେ କମ୍ ଲୋକଙ୍କ ଘରେ ହୁଏ ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି, କାରଣ ମୁଁ କେବେ ବି ସେୟାର କରିନଥିଲି ହ୍ୱାଟ୍ସଆପ୍ରେ, ମୁଁ କେବେ ବି ସେୟାର କରିନଥିଲି ପୂଜାକୁ ନେଇକି। ତ ଆଜି ପ୍ରଥମ ଥର ପାଇଁ ବହୁତ ଲୋକଙ୍କର କମେଣ୍ଟ ଆସିଲା କି ମେସେଜ୍ ଆସିଲା କି ଏଇଟା କି ପୂଜା। ତେଣୁ ମୁଁ ଏବେ ଜାଣିଲି କି ବହୁତ ଏରିଆରେ ଏସବୁ ହୁଏନି, ତ ଆମର ଏପଟରେ ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ବାସ୍ ଜଷ୍ଟ ଟିକେ ହିଁ ମାନେ ସେୟାର କଲି। ଯେହେତୁ ଏଠି ଥିଲେ ମୁଁ ସାୟଦ ଆପଣମାନଙ୍କୁ ବହୁତ ଭଲ ଭାବରେ ସେୟାର କରିପାରିଥାନ୍ତି। ତ ଆଉ ମାନେ ମୁଁ ତ ବିଶେଷ କିଛି ଜାଣିନି, କିନ୍ତୁ ଏଇଟା ବି କୁହନ୍ତି କି ଯେତେବେଳେ କାଳିଆ ଦଳନ କରିଥିଲେ କାହ୍ନାଜୀ, ତ ସେତେବେଳେ ରୋଷେଇବାସ ଯାହା ବି ହେଇଥିଲା କେହି ଖାଇପାରିନଥିଲେ। ତ ତା'ର ନେକ୍ସଟ ଟାଇମ୍ ଦିନ, ନେକ୍ସଟ ଦିନ ସେ ଖାଇଥିଲେ। ତ ତାକୁ ହିଁ ନେଇକି ଏମାନେ ଅରାନ୍ଧ ବୋଲି ବନାଇ ମାନେ ନାମ ଦେଇକି ପାଳୁଛନ୍ତି। ତ ଏଇଟା ହେଉଛି କୁହନ୍ତି, ବଟ୍ ମୁଁ ବିଶେଷ କିଛି ଜାଣିନି। ଏଇଟା ହେଉଛି ଆଗେକାଳିକାର କଥା। ତ ମୁଁ ଆପଣମାନଙ୍କ ପାଖ ତ ଆଗରୁ ମାନି ଆସିଛନ୍ତି ତ ଏଇସବୁ, ତେଣୁ ମୁଁ ସେଇଥିପାଇଁ ଆପଣମାନଙ୍କ ପାଖରେ ସେୟାର କରିଲି। ଯଦି ଆପଣ କିଛି ଅଧିକା ଜାଣିଛନ୍ତି କି ଆପଣମାନେ ଜାଣିନାହାନ୍ତି ତ ଜାଣନ୍ତୁ, ଆଉ ଯେଉଁମାନେ ଅଧିକା ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରିକି ବି ଜଣାନ୍ତୁ। ମୋତେ ବି ଖୁସି ଲାଗିବ, ଆପଣମାନଙ୍କ ପାଖରୁ ବି କିଛି ମୁଁ ବି ଶିଖିପାରିବି। ତ ଆଜିକାର ବ୍ଲଗ୍ ମୋର ଏଇଠି ହିଁ ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ କହିବି ବାବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.